ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ବିଛା ସଂକ୍ରାନ୍ତି। କାର୍ତ୍ତିକ ମାସ ଗଲା, ଆଜି ହେଉଛି ସଂକ୍ରାନ୍ତି। ଆଉ ରୋଷେଇ ହେବ ଅରୁଆ ଭାତ, ଡାଲମା, ଶାଗ ଭଜା ହେବ। ପାଳଙ୍ଗ ଶାଗ ଧୁଆ ସରିଲାଣି। ଆଉ ଭାତ ବସିବ, ପାଣି ବସିବ, ଆଉ ମୁଗ ଯାଇ ଦୁଇଟା ଭଜା ହେବ। ପାଳଙ୍ଗ ଶାଗ ଅଧ କିଲୋକୁ 20 ଟଙ୍କା, କିଲୋ 30 ଟଙ୍କା। ମୁଗ ଯାଇ ଭଜା ହେଇଗଲା। ଆଉ ଆରେ ଚୋପା ଛଡ଼ା ମୁଗ ଯାଇ ମିଳୁଛି, ଆଉ ଗୋଟି ମୁଗ ବି ମିଳୁଛି। ଆଉ ମୁଁ ଚୋପା ଛଡ଼ା ମୁଗ ଯାଇ ଆଣିକି ଭାଜିକି ଡାଲମା କରିବି। ଆଉ ପରିବା କଟା ହେବ। କଖାରୁ କିଲୋ 30 ଟଙ୍କା, ଝୁଡ଼ଙ୍ଗ ଅଧ କିଲୋକୁ 30 ଟଙ୍କା, ସାରୁ କିଲୋ 80, ଅଧ କିଲୋ 40 ଟଙ୍କା, ଟମାଟର 40 ଟଙ୍କା, କଦଳୀ କିଲୋ 30 ଟଙ୍କା, କଞ୍ଚା କଦଳୀ କିଲୋ। ଆଉ ଆଳୁ ତ 50 ଟଙ୍କା ଆଉ କିଲୋ।
ଡାଲମାରେ ଅଦା ପଡ଼ିବ। କଦଳୀ, ସାରୁ, ଆଳୁ ଆଉ କଖାରୁ ପଡ଼ିକି ଡାଲମା, ଘିଅ ପଡ଼ିବ। ଓ, ଗରମ ହେଲାଣି କେତେ ଜୋରେ। ବଡ଼ବୁଢ଼ୀ ଛୁଇଁ ପକେଇଦେବା। ଇଏ କି ଛୁଇଁ? ଏ ଝୁଡ଼ଙ୍ଗ ଛୁଇଁ। ଓହୋ, ମୁଁ କହୁଛି ବଡ଼ବୁଢ଼ୀ ଛୁଇଁ, ଏ ଝୁଡ଼ଙ୍ଗ ଛୁଇଁ। ଭାତ ହେଇଗଲାଣି। ପାଳଙ୍ଗ ଶାଗ କଟା ହେଉଛି, ଭଜା ହବ ଆଜି ସଂକ୍ରାନ୍ତି। ଆଉ ଡାଲମା ହେଇଗଲାଣି, ବଘରା ହବ। ଡାଲମା କରିବା, ପାଳଙ୍ଗ ଶାଗ ଡାଲମା। କାଲିକି ରହିବନି? ରହିବନି। ହଁ, ଫୁଟଣ ଫୁଟିଦେଲ, ହାତ। ଡାଲମା ତେଲ ଫୁଟିଗଲା। ଓ, ଡାଲମା ଛୁଙ୍କ ହେଲା ଆଉ ବାସି ଇଏ ହବ। ଡାଲମା ଛୁଙ୍କ ହେଇଗଲା, ଡାଲମା ହେଇଗଲା। ଆଉ କଡ଼ି ପାଉଡ଼ର ପକେଇଦେବା। କଡ଼ି ପାଉଡ଼ର ପକେଇଲେ ବାସ୍ନା ହେଉଛି ଭଲ। ଶାଗ ଭାଜିବା, ପାଳଙ୍ଗ ଶାଗ।
ଜିରା ଗୁଣ୍ଡ। ଡାଲମା ହେଇଗଲା, ଡାଲମା ହେଇଗଲା ପୁରା। ଶାଗ ଭଜା ହବ, ପାଳଙ୍ଗ ଶାଗ। ଶାଗ ଯୋଉ ଖାଲି ପାଳଙ୍ଗ ଯୋଉ ମିଶିକି କଲେ ତା ଟେଷ୍ଟ ଅଲଗା। ଡାଲମା ହେଇଗଲା, ସାଗ ଭଜା ହେଉଛି, ପାଳଙ୍ଗ ଶାଗ ଆଉ ଘିଅ ଡାଲମା। ତେଲ ପକେଇବା, ରିଫାଇନ୍ ତେଲ। ଶାଗ ପକେଇଦବା। ବାବା। ଚିନି ପକେଇବା। ସାଗ ଭଜା ହେଇଗଲା, ପାଳଙ୍ଗ। ଓହୋ। ଆଜି ସଙ୍କ୍ରାନ୍ତି, ବିଛା ସଙ୍କ୍ରାନ୍ତି। କାଲି କାର୍ତ୍ତିକ କମେଇ ଗଲା, ଆଜି ସଙ୍କ୍ରାନ୍ତି 16 ତାରିଖ। ଅରୁଆ ଭାତ, ଡାଲମା ଆଉ ପାଳଙ୍ଗ ଶାଗ ଭଜା ହେଇଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।